ଏମିତି ହିଁ ବସିଥିଲି ଏଇ ସୋଫା ଉପରେ। ମମି କହିବା ଅନୁସାରେ ମୁଁ କହୁଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବାବା ଶଙ୍ଖ ଫୁଙ୍କି ସାରିଲେଣି ସକାଳୁ ଉଠି। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି, ଚତୁର୍ଥ ପାଳି ଗୁରୁବାର, ଯେଉଁଟାକି ଶେଷ ଗୁରୁବାର କୁହନ୍ତି। କିନ୍ତୁ ଯେହେତୁ ଏଇ ମାସରେ ଆଉ ଗୋଟେ ପଡ଼ୁଛି ଗୁରୁବାର, 5ଟା ଗୁରୁବାର ପଡ଼ୁଛି, ବଟ୍ ଫିଫ୍ଥ ପାଳିରେ ତ କିଛି ହୁଏନି, କାହିଁକିନା ସଂକ୍ରାନ୍ତି ପଳେଇ ଯାଇଥିବ କହିକି ଏମିତି କ'ଣ ଅଛି, ଯେଉଁଟାକି ମୁଁ ଭଲସେ କ୍ଲିଅର ସେ ଜାଣିନି, ତ କିଛି ହେବନି। ତ ଏଇଥର ବି ମୁଁ ବେଶୀ କିଛି ନାହିଁ, ଜଷ୍ଟ ଫ୍ରୁଟ୍ସ ପୂଜା କରିଛି ଆଉ ଗୁଡ଼, ଦହି ଏସବୁ ହିଁ ପୂଜା କରୁଛି, କାହିଁକିନା ଆରଥର ସବୁ କରିକି ମୁଁ ଯେଉଁ ଉଦଯାପନ କୁହନ୍ତି କରିଦେଇଛି। ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ସକାଳୁ ଉଠିକି, ସକାଳୁ ଉଠୁ ଉଠୁ ତ ମମିଙ୍କ ପଛରେ ଲାଗିବାକୁ ପଡ଼ୁଛି, ତ ଟିକେ ଲେଟ୍ ହେଇଥିଲା। ବାବା ଆଉ ଏକଲା ସବୁ ମାନେ କରିପାରିନଥିଲେ। ତ ଏଇଥର ଆମର ଆକ୍ଚୁଆଲି ଚାରି ପାଳି ଯାକ ଅନ୍ନ ଭୋଗ ହେବ। ପ୍ରଥମ ପାଳି ବି ହେବ, ଦ୍ୱିତୀୟ ପାଳି ବି ହେବ, ତୃତୀୟ ପାଳିରେ ବେଶୀ ଟିକେ ପିଠାପଣା ହେବ। ନାଇଁ ତ ଚାରି ପାଳି ଯାକ ଭାତ, ଡାଲି, ତରକାରୀ, କ୍ଷୀରି, ଖଟା ଆଉ ଭଜା, ଚକୁଳି କି ଚିତଉ କିଛି ବି ହେବ। ଏଇ ପାଳିରେ ଆକ୍ଚୁଆଲି ମଣ୍ଡା ଆଉ ଅଟକାଳି ହୁଏ, କିନ୍ତୁ ଟାଇମ୍ ତ ଲାଗିବ ଯାହା ହେଲେ ବି କରିବା ପାଇଁ। ତ ମୁଁ କିଛି କରିନି ଏଥର, ଖାଲି ଫ୍ରୁଟ୍ସ ହିଁ ପୂଜା କରିଦେବି। ମୁଁ ଟିକେ ସକାଳୁ ସକାଳୁ ଅଳତା ଲଗେଇଦେଲି, ଧୂପ ଦୀପ ଯାହାକି ଆମର ପିଣ୍ଡାରେ ଦିଆ ହୁଏ, ଯେଉଁ ଗୋବର ପାଣି ଛିଞ୍ଚା ହୁଏ କୁହନ୍ତି, ସେଇଟା ମୁଁ ସକାଳୁ କରିଦେଇଛି। କଲା ପରେ, ଅଳତା ଲଗେଇ ସାରିଲା ପରେ ମୁଁ ଟିକେ ଘରେ ପୂଜା କରି ଦୁଇ ଚାଉଳ ଦେଇଦେଲି। ମୁଁ ତ ଗୁରୁବାର ଉପରକୁ ଟେକି ଦେଇଛି। ଆକ୍ଚୁଆଲି ମା ତ ଆମର ମାଣ ବସାନ୍ତି, ଫିର୍ ବି ଏଇଠି ମମି ଆଗରୁ କରନ୍ତି ହିଁ, ଯେହେତୁ ଆମର ନିଜ ଘର ତ ଏଇଠି ଟିକେ ପୂଜାପୂଜି ହୁଏ, ସବୁ ପିଠାପଣା ସବୁ ହୁଏ, ଯେମିତି ଗୁରୁବାର ପୂଜା ହୁଏ, ମାଣ ବସା ହୁଏ, ସବୁ ହୁଏ। ତ ଦେଖୁଥିବେ, ମୁଁ ସବୁ ଦେଇସାରିଲି, ମାନେ ଆଳତି ଫାଳତି କରିକି ସବୁ କରିସାରିଲି। ସେଇଠି ବସିକି ରାଇଟିଂ କରୁଛି। ଲେଖିଲୁ? ତାକୁ ମୁଁ ହୋମୱାର୍କ ଦେଇଦେଇଛି, ସେ ତାର କରୁଛି। BIT bit. ହଁ, ଡାକି ଡାକି ଲେଖେ। ଓକେ। କ'ଣ କହିଲୁ? କ'ଣ କହିଲୁ? ଆଣିବି କି ସେଇଟା ବାଡ଼ିଟା? ହଁ, ପିଟା ପାଟି ଆଣିବି କି? ହଁ। ହଁ, ବେଶୀ କଥା କହନା, ଜଲ୍ଦି ଜଲ୍ଦି ଲେଖେ। ଓକେ। କ'ଣ କରୁଛୁ ସାୟନ ସେଇଠି? 1 to 10 spelling ଲେଖିବୁ ଆସେ? 1 to 100 ଲେଖିଦେ ତାହେଲେ, ସ୍ପେଲିଂ ଯଦି ନ ଲେଖିବୁ। ହଁ ହଁ, ନାଇଁ। ଆଉ ଏଇଟା ଦରକାର କି? ଏଇଟା ଅଛି ସାୟନ, ପଢ଼ିବୁ? କ'ଣ କ'ଣ ହେଲା କି? ତୁ ବସ, ତୁ ବସ, ତୁ ପଛେ କହିବି ହେଲା। ଆ, ତୋତେ ପଛେ କହିବି। ହଁ।
ଆଉ ପାଠ ପଢିବି।
କ'ଣ?
ତମେ ସୁନ୍ଦର ଅଛ।
ତାକୁ ଶାଢ଼ୀ ପିନ୍ଧିଦେଲେ ମାମା ତମେ ବେଶୀ ସୁନ୍ଦର। ମୋ ହେୟାର, ଓ ମୋ ହେୟାରଟାରେ ବେଶୀ ସୁନ୍ଦର ଅଛି। ମୋ ହେୟାରଟା ମୁଁ ସାଇଜ୍ କରେ, କେମିତି ଗନ୍ଧିଆ ହେଇଯାଇଛି। ର ର ର, ଏବେ ର ର, ଏବେ ଭଲ ଦେଖାହେଲି? ଏବେ ଆଉଥରେ ଗନ୍ଧିଆ ହେଲି? ନାଇଁ, ତୁ ମୋ ହେୟାର କିଛି କରନା। ତ ସାୟନ ପଚାରୁଛି, ସାନ ବୁଆ କେମିତି ସ୍କାଏକୁ ଗଲେ ମାମା? ତ ଆମେ ତାକୁ ସେ ସେଇଦିନ ଯେଉଁଦିନ ଶ୍ରାଦ୍ଧ ଥିଲା ତାଙ୍କର, ତାଙ୍କୁ ପଚାରିଥିଲୁ କି ଆମେ ମାନେ ଆମେ ଏମିତି କହୁଥିଲୁ, ତ ସେ କହୁଛି ପଳେଇଛନ୍ତି।
କେମିତି ଗଲେ?
ଆଁ?
କେମିତି ଗଲେ?
ତାଙ୍କ ଦେହ ଭଲ ନଥିଲା ତ ପଳେଇଗଲେ।
ନାଇଁ।
ଆଉ
ଗାଡ଼ି ମଡ଼େଇ ଦେଲେ, ମଡ଼ ହେଇଗଲା ବୋଲି ସ୍କାଇକୁ ପଳେଇଲେ।
ନା ଲୋ, ତାଙ୍କ ଦେହ ଭଲ ନଥିଲା ତ।
ବହୁତ ସାଙ୍ଗ ବି ପଚାରିଥିଲେ କି କେମିତି କ'ଣ ମାନେ ସାନ ଦିଦି ଏକ୍ସପାୟାର ହେଇଛି। ତ ମୁଁ ତ ଯେତିକି ମମି ମୋତେ କୁହନ୍ତି, ଆଗରୁ ଏମିତି ଗୁରୁବାର ବୋଧେ ତାଙ୍କ ଶ୍ରାଦ୍ଧରେ, ମାନେ 4-5 ବର୍ଷ ହେଲା ଯେ ମମି ମୋତେ କହିଥିଲେ କି ମାନେ ଏମିତି ହିଁ ଏଇ ଗୁରୁବାର ଦିନ, ଥାର୍ଡ଼ ପାଳି ଗୁରୁବାର ଦିନ, 2013 ତୃତୀୟ ପାଳି ଗୁରୁବାରରେ ତାଙ୍କର ଡେଥ୍ ହେଇଥିଲା। ତ କ'ଣ ହେଇଥିଲା ନା, ସେଇଦିନ ସକାଳୁ ହିଁ ତାଙ୍କୁ ଟିକେ ଭଲ ଲାଗୁନଥିଲା। ତାଙ୍କର ମେନ୍ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ତାଙ୍କର ଦିଲ୍ଲୀର ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ବାବା ବି କୁହନ୍ତି, ମମି ବି କୁହନ୍ତି। ବାବା କୁହନ୍ତି ତାଙ୍କୁ ମାନେ ବହୁତ ଆଡ଼େ ଦେଖା ହେଇଛି, ବାଙ୍ଗଲୋରରେ ଯେଉଁ ସାଇ ବାବାଙ୍କ ପାଖରେ, ଆଉ ଦିଲ୍ଲୀରେ, ଭୁବନେଶ୍ୱରରେ, ଏମିତି ବହୁତ ଚାରିଆଡ଼େ ଦେଖାହେଇଛି। ତାଙ୍କର 23 କି 24 ଏମିତି ଏଜ୍ ଥିଲା ତାଙ୍କର ଡେଥ୍ ହେଲା ବେଳକୁ। ତ ମାନେ ମୁଁ ଆକ୍ଚୁଆଲି କାହିଁ କହିଦେଉଛି ନା, କିଏ ବି ଘରେ ନାହାନ୍ତି, ଆଉ ଏ କଥା ପଡ଼ିଲେ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି। ମାନେ ସେମାନେ ମୁଁ ମିସ୍ ମାନେ ମୁଁ ତ ଦେଖିନି, ମୁଁ ଯାହା ଶୁଣିଛି, ମାନେ ତାଙ୍କ କଥା ଯେଉଁଠି ବି ପଡ଼େ ନା, ସମସ୍ତେ ପୁରା ଏତେ ଖୁସି ହୁଅନ୍ତି, ଏତେ ଖୁସି ହୁଅନ୍ତି କି ମାନେ ବହୁତ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ କଥା ଶୁଣି ଶୁଣି ମୁଁ ଗୋଟେ ମାନେ ଯେ କିଏ କହିବେ ନା ତାଙ୍କର ତମ ସାନ ଦିଦି, ତମ ସାନ ଦିଦି ଏମିତି ଥିଲେ, ବହୁତ ସମସ୍ତେ ତାରିଫ କରନ୍ତି। ଇଭେନ୍ ମୁଁ ପାର୍ଲର ଯିବି ନା, ସେ ପାର୍ଲର ବାଲା କହିବେ, ତମ ସାନ ଦିଦି ଏତେ କସ୍ମେଟିକ୍ ଜିନିଷ, ସିଏ ଆସିଲା ମାନେ ପୁରା ଗୋଟେ ଲମ୍ବା ଚଉଡ଼ା ବିଲ୍ କରିକି ଯିବେ, ଏମିତି କୁହନ୍ତି। ତ ମୁଁ ବହୁତ ଭାବେ ବି। ଆଉ ତ ସେଇଦିନ ତୃତୀୟ ପାଳି ମଙ୍ଗଳବାର, ତୃତୀୟ ପାଳି ଗୁରୁବାର ଦିନ ସକାଳୁ ତାଙ୍କୁ ଟିକେ ଅନିଜି ଫିଲ୍ ହେଉଥିଲା। ମମି ଯାହା ମୋତେ କହିଛନ୍ତି, ଅନିଜି ଫିଲ୍ ହେଉଥିଲା। ଫିର୍ ବି ସେ ତାଙ୍କର କ୍ଲାସ୍ ଯାଇଥିଲେ, ସବୁ ଏମିତି ରେଗୁଲାର ଇଏ କରନ୍ତି। ତ ମମି ତାଙ୍କୁ କହିଲେ, ଠିକ୍ ଅଛି, ଗୁରୁବାର ତ ଟିକେ ସକାଳୁ ଝିଅମାନେ ଉଠିବା ପାଇଁ ସବୁ ମାଆ ମାନେ କୁହନ୍ତି। ତ ସେ ମମି କହିଲେ, କ'ଣ ଆହୁରି ଉଠିନୁ ସକାଳୁ? ନା, ମୋତେ ଟିକେ ଅନିଜି ଫିଲ୍ ହେଉଛି ମମି। ତାଙ୍କର ତ ସେ ସବୁ ହାର୍ଟ ପ୍ରୋବ୍ଲେମ୍ ଯେହେତୁ ତାଙ୍କୁ ମାନେ କେୟାରରେ ହିଁ ରଖାହେଉଥିଲା ବହୁତ। ତାଙ୍କର ବାବା ମମି ବହୁତ, ବାବା ମମି ଇଏ ସମସ୍ତେ କେୟାର ନେଉଥିଲେ ତାଙ୍କୁ। ତ ଇଏ ଆଙ୍କୁ ତ ବହୁତ ହି ଭଲ ପାଆନ୍ତି ସେ ବହୁତ। ତାଙ୍କ ଭାଇମାନେ କୁହନ୍ତି ତାଙ୍କର ଜୀବନ, ଦି ଦିଦି ଯାକ ଭଲ ପାଆନ୍ତି, ବଟ୍ ଗୋଟେ ଆଫେକ୍ସନ୍ ଥାଏ। ସମସ୍ତେ ତ ଭଲ ପାଆନ୍ତି, ଏମିତି ନାହିଁ କି ଭଲ ପାଆନ୍ତିନି, କିନ୍ତୁ ତାଙ୍କର ଟିକେ ଏମିତି କୁହନ୍ତି କି ମୋତେ ଦିଦି ବହୁତ ଭଲ ପାଏ। ସମସ୍ତେ କୁହନ୍ତି ଦିଦି, କାହିଁକିନା ଦିଦି ବାହା ହେଇକି ଗଲା ପରେ ସାନ ଦିଦି ହିଁ ତାଙ୍କ ପାଖରେ ଥିଲେ। ତ ଅବଭିୟସଲି ଏମାନଙ୍କର ଆଉ ଟିକେ ମିଶିକି ରହୁଥିଲେ ଯେତେବେଳେ ବଣ୍ଡିଙ୍ଗ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ହେଇଯାଇଥିବ ଦିଦି ପଳେଇଲା ପରେ। ସିଏ ଏମିତି ଆଉ କ'ଣ କହିବି, ଭାଇ ଭଉଣୀ କଥା ସମସ୍ତେ ବୁଝିପାରୁଥିବେ। ତ ଓ
ସବୁଦିନେ ବଡ଼ ବଡ଼ ମାନେ ବେବି ଘର ରହୁଛି।
ତ ସେଇଦିନ ତାପରେ ସେ ଯାଇଥିଲେ କାଳେ। ସେଦିନ ଦିନଟା ଏମିତି ଗଲା। ଗୁରୁବାର ପୂଜାପୂଜି ସବୁ ମମି କରିଥିଲେ, ଖିଆପିଆ କଲେ। ତ ସେ ସେଦିନ ଇଭିନିଂରେ ତାଙ୍କର କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ। କମ୍ପ୍ୟୁଟର କ୍ଲାସ୍ରୁ ଆସିଲା ପରେ ରାତି ହେଲାଣି। ତ ଗୁରୁବାର ତ ସବୁ ପିଠାପଣା ସବୁ ଥିବ ଏମିତି। ତ ମମି ଏମିତି ହିଁ ବସିଥିଲେ ଏଇ ସୋଫା ଉପରେ, ମମି କହିବା ଅନୁସାରେ ମୁଁ କହୁଛି, ବସିଥିଲେ। ସେ କମ୍ପ୍ୟୁଟରକୁ ଆସିଲା ପରେ କହିଲେ, ମମି, ମମି, ମୋତେ ଟିକେ ହାଲିଆ ଲାଗୁଛି। ନା, କ'ଣ ହେଲା ଏମିତି ହେଉଛି? ତ ତାଙ୍କୁ ଟିକେ ବାନ୍ତି ହେଇଗଲା। ବାନ୍ତି ହେଲା ପରେ ମମି କହିଲେ, କ'ଣ ହେଲା ବାନ୍ତି ହେଉଛି? ନା, ଚାଲ ହସ୍ପିଟାଲ ଯିବା। ତ ତାପରେ ଟିକେ ଟିକେ ଦେଖୁ ଦେଖୁ ବେଶୀ ଜୋର ବାନ୍ତି ହେଲା, ଆଉ ଟିକେ ଜୋର ବାନ୍ତି ହେଲା। ତ ବାବା ବାହାରିଥିଲେ, ସାଙ୍ଗେ ସାଙ୍ଗେ ବାବାଙ୍କୁ ନେଇକି ମମି ଫୋନ୍ କରି ଡାକିଲେ, ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ। ଆଉ ସେ ହସ୍ପିଟାଲ ପାଖରେ ହିଁ ତାଙ୍କର ହେଇଗଲା। ଆଉ କ'ଣ କହିବି ଆଉ। ତ ସବୁ ବହୁତ ସାଙ୍ଗମାନେ, ମୁଁ ବହୁତ ସାଙ୍ଗମାନେ ପଚାରିଥିଲେ କ'ଣ, ତ ମୁଁ ଯେତିକି ଜାଣିଛି ସେତିକି କହିଦେଲି। ଆଉ ଏବେ ବି ମୁଁ ଏଇଥିପାଇଁ କହିଲି କାହିଁକିନା ତାଙ୍କ ଇଏ ବି ନାହାନ୍ତି, ବାବା ନାହାନ୍ତି, ଆଉ ମମି ସେଇ ରୁମ୍ରେ ଅଛନ୍ତି। ସେଥିପାଇଁ ମୁଁ ଟିକେ ମାନେ ଧୈର୍ଯ୍ୟ ଧରି କହିପାରିଲି। କିଏ ପାଖରେ ଥିଲେ ତ ନା କହିବାକୁ ଭଲ ଲାଗେ, ନା ତାଙ୍କ ଆଗରେ କିଛି କହିବା ପାଇଁ ଭଲ ଲାଗେ। ଆଉ ଦିଦି ବି ତ ବହୁତ ଇମୋସନାଲ୍ ହେଇଯାଇଛନ୍ତି ଅବଭିୟସଲି। ମାନେ ଆଉ ମାନେ କହିହେବନି ସେ କଥା ଯେଉଁଟାକି ସେ କ'ଣ କହିବେ ଆଉ। ଏମିତି ସତରେ ମାନେ ଏବେ ବି ଏମିତି ଫିଲ୍ ହୁଏ, କାଶ ସିଏ ଥାନ୍ତେ, କାଶ ସିଏ ଥାନ୍ତେ, ମୁଁ ଦେଖିଥାନ୍ତି ଗୋଟେ ଥର। ତ ଏମିତି ଆଉ ଗୋଟେ ଅଲଗା ଟାଇପ୍ ଫିଲ୍ ହୁଏ। ଆଉ ଗୋଟେ ତାଙ୍କ ମାନେ ମୁଁ ସିନା ଦେଖିନି, କିନ୍ତୁ ତାଙ୍କ କଥା ଶୁଣି ଶୁଣି ମୋର ଗୋଟେ ଇଏ ହେଇଯାଇଥିଲା, ମାନେ ଗୋଟେ ଫିଲିଙ୍ଗସ୍ ଆସିଥିଲା।
ଯେତେବେଳେ ସାୟନ ଜନ୍ମ ହେବା ପୂର୍ବରୁ ମୁଁ ତାଙ୍କୁ ସ୍ୱପ୍ନ ଦେଖିଥିଲି କି ମାନେ ଗୋଟେ ଅଲଗା ଟାଇପ୍ର ସ୍ୱପ୍ନ, ଯେମିତି କୁହନ୍ତିନି ଜଣଙ୍କର ବ୍ଲେସିଂ ଥାଏ, ବି ତାଙ୍କ ଭାଇଙ୍କ ଉପରେ ଯେହେତୁ ତାଙ୍କର ବ୍ଲେସିଂ ଅଛି, ତ ମୋତେ ସେ ପୁରା କହିଥିଲେ, ଆଉ ତୁ ଚିନ୍ତା କରନି ହେଲା। ତ ମୋର ସି ସେକ୍ସନ୍ ହେବ କହିକି ସମସ୍ତେ ଟିକେ ୱରିଡ଼ ଥିଲେ, ଫ୍ୟାମିଲି ସମସ୍ତେ। ତ ମୋତେ ସ୍ୱପ୍ନ ହେଇଥିଲା, ତୁ ଚିନ୍ତା କରନି, ତୋର ପୁଅଟେ ହେବ ଆଉ ତାର ବହୁତ ଭଲରେ ହେବ। ବହୁତ ଏତେ କଥା କହିଲେ ମାନେ ମୋର ରୋମ ଟାଙ୍କୁରି ଉଠୁଛି, ମାନେ ଇଏ ଲାଗୁଛି ପୁରା କେମିତି। ତାଙ୍କ ଆଶୀର୍ବାଦରୁ ହିଁ ସାୟନ ବହୁତ ଭଲରେ ବି ଅଛି। ଇମୋସନାଲ୍ ହେଇଗଲି। ତ ତାଙ୍କ ଆଶୀର୍ବାଦରୁ ସାୟନ ବି ବହୁତ ଭଲରେ ଅଛି। ସିଏ ବି ତାକୁ ଆମେ କହିଦେଇଛୁ କି ଏଇଟା ସାନ ବୁଆ। ତ ସିଏ ବି ଜାଣିଛି। ତ ହଠାତ୍ ସିଏ ପଚାରିଲା, ସେ ଦେଖୁଥାଏ ଫଟୋକୁ ସବୁବେଳେ ସବୁବେଳେ, ମାମା ଏଇଟା ପାପା, ଏଇଟା ବୁଆ, ଏଇଟା କିଏ? ତାକୁ ଛୋଟରୁ କୁହାଯାଇଛି ଏଇଟା ସାନ ବୁଆ। ତ ସ୍କାଏକୁ ପଳେଇଛନ୍ତି କି? ହଁ, ସ୍କାଏକୁ ପଳେଇଛନ୍ତି, ପ୍ରଣାମ କରିଦେ। ତ ସିଏ ସବୁବେଳେ ପ୍ରଣାମ କରିଦିଏ। ବାବାଙ୍କ ଅଫିସରେ ବି ଗୋଟେ ଫଟୋ ଅଛି। ତ ସିଏ ସେଇଠି ଗଲେ ସବୁବେଳେ, ମାନେ ସିଏ ଯେତେବେଳେ ଫାଷ୍ଟ ଫାଷ୍ଟ ପ୍ରଣାମ କଲେ ନା, ବାବା କହିଲେ କି ଝିଅ, ସେ କେମିତି ଯାଉଛି ସେଇଠି ପ୍ରଣାମ କରୁଛି, ସେଇଠି ଗଲା ମାନେ ଡୋର୍ ଖୋଲିକି ପ୍ରଣାମ କରିବ କେମିତି? ମୁଁ କହିଲି, ତାକୁ କହିଦେଇଛୁ ତ ଆମେ ସାନ ବୁଆ ଆଉ ସେ ସ୍କାଏକୁ ପଳେଇଛନ୍ତି, ତୁ ପ୍ରଣାମ କରିବୁ। ସବୁବେଳେ ସେ ପ୍ରଣାମ କରେ ନା। ସାୟନ, ଏଠିକା ଏଠିକା ଏଠି ନା। ସାୟନ, ସାନ ବୁଆ ତ ପ୍ରଣାମ କରୁ ନା? କେମିତି ପ୍ରଣାମ କରୁ? କ'ଣ କହୁ?
ମତେ ଭଲ କରିବ, ମତେ ବିଦ୍ୟା ଦିଅ।
ସବୁବେଳେ ପ୍ରଣାମ କରେ। ଆଉ ତ୍ରିଷାକୁ ବି ସେ ବହୁତ ଭଲ ପାଆନ୍ତି। ସାୟନକୁ ଦେଖିପାରିନାହାନ୍ତି, ତ୍ରିଷା ସ୍ୱରୂପକୁ ଦେଖିଛନ୍ତି, ସାୟନକୁ ଦେଖିପାରିନାହାନ୍ତି। ଏତେ ଖୁସି ହେଇଥାନ୍ତେ ସାୟନକୁ ଦେଖିଥିଲେ ବି ଦିଦି ଯେତିକି, ମାନେ ତାଙ୍କଠୁ ବି ଆହୁରି ବେଶୀ ଖୁସି, କାହିଁକିନା ଦିଦି ତାକୁ ଧରି ପାରିନଥାନ୍ତେ। ସିଏ ରହିଥିଲେ ପୁରା ମୋର ଅଧା ଟେନସନ୍ ନଥାନ୍ତା ସାୟନର। ଯାଏ, ମୋତେ ବି ଜମା ଗୋଟେ କେମିତି ଗୋଟେ ଲାଗିଲାଣି। ମୋର ହେଇଯାଇଛି ଏଇଠି ଭାତ, ମୁଗ ଡାଲି, ବାଇଗଣ ପକେଇକି ମୁଗ ଡାଲି କରିଛି। ତ ଫୁଟେଇ ବି ସାରିଲିଣି। ଏ ତ ସବୁ ବିନା ପିଆଜ ରସୁଣ, ଗୁରୁବାର ତ ବିନା ପିଆଜ ରସୁଣ, ବାକି କିଛି ପୂଜା ହେବନି, ଜଷ୍ଟ ନର୍ମାଲ୍ ଆମେ ହିଁ ଘରେ ଖାଇବୁ। ଭାତ ଡାଲି ହେଇଗଲା। ଏଇଠି ମୁଁ ସବୁ ପରିବା କାଟି ଦେଇଛି, ଫୁଲକୋବି, ବିନ୍ସ, ଗାଜର, ଆଳୁ, କୋବିର ଟିକେ ନାଡ଼, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ସବୁ ପରିବାକୁ ନେଇକି ମୁଁ ଏବେ ଭଜା ବସେଇବି। ଏଠି କଡ଼େଇ ବି ବସେଇଦେଲିଣି। ଏଥିରେ ଡାଲି ଫୁଟେଇଥିଲି ତ ଏଇଥିରେ ହିଁ ଭଜାଟା ଭାଜିଦେବି। ସବୁ ଆଜି ମିକ୍ସ ଭେଜ୍ ଭଜା ହେବ ଗୋଟେ। ଆଉ ୟା ପରେ କ'ଣ କରିବି ଦେଖିବା। ଆଉ ମୋର ଗୁରୁବାର ସ୍ପେଶାଲ ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ମୁଗ ଡାଲି ଆଉ ମିକ୍ସ ଭଜା, ଫୁଲକୋବି, ବିନ୍ସ, ସବୁ ଫୁଲକୋବି, ବିନ୍ସ, ଗାଜର, ସିମଲା ମରିଚ। ଆଉ ଏ ରହିଲା ଖଟା, ଟମାଟୋ, ମୂଳା ଆଉ କନ୍ଧମୂଳ ଖଟା। ମମି ଏଠି ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ମମି, ଅଳତା ଲଗେଇବ? ଅଳତା ଗୋଡ଼ ଟେକିଦେଲିଣି ଅଳତା ଲଗେଇବା ପାଇଁ। ହଉ, ଲଗେଇ ଦେଉଛି। ତ ମୁଁ ଏଇଠି ମମିଙ୍କୁ ଅଳତା ଲଗେଇ ଦେଉଛି। ତାଙ୍କୁ ମମିଙ୍କୁ ବି ଅଳତା ଏସବୁ ଲଗେଇବା ପାଇଁ, ମାନେ ସଜବାଜ ହେବା ପାଇଁ ବହୁତ ପସନ୍ଦ। ମୁଁ ତ ସକାଳେ ଅଳତା ଲଗେଇ ସାରିଥିଲି। ମମି ଗାଧେଇ ପାଧେଇ ସାରିଲା ପରେ ମମିଙ୍କୁ ଟିକେ ଅଳତା ଲଗେଇ ଦେଉଛି। ମୁଁ ବି ଆଜି ଟିକେ ବେଶୀ ଇମୋସନାଲ୍ ହେଇଗଲି, ମାନେ କିଛି ଭଲ ଲାଗିଲାନି। ଆଉ ଏତିକି କହିସାରିଲା ପରେ ହଠାତ୍ କହୁ କହୁ କହିଦେଲି, ସାୟନ ପଚାରିଲା। ତ ଏମିତି ନାହିଁ, ସବୁ ମାର୍ଗଶିର ମାସ ଆସିଲା ମାନେ ଆମର ଇମୋସନାଲ୍, ସମସ୍ତେ ଇମୋସନାଲ୍ ଷ୍ଟାର୍ଟ ହେଇଯାଏ ସମସ୍ତଙ୍କର, କାହିଁକିନା ଗୁରୁବାର ତାଙ୍କ ଶ୍ରାଦ୍ଧ କଥା ପଡ଼ିକି ଟିକେ ଇଏ ଲାଗେ। ଆଉ ଶ୍ରାଦ୍ଧ କଥା ହୁଏ, ଏଇ ଦିନ ଶ୍ରାଦ୍ଧ ହେବ, ତିଥି ଏଗୁଡ଼ା ସବୁ ଦେଖୁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓ ସହିତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much, take care.